ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶ ସମାଚାର। ସୁଜ୍ଞାନର ସନ୍ତାନ। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶ ସମାଚାର। ମାମୁଁ ଗୋ, କେନ୍ତା ହେଇଛି ଜାଣିଛ? ବିଷ୍ଣୁ ବିହିଲେ ଆଦେଶ। ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ବୈକୁଣ୍ଠରୁ ମୁଁ ଆସିଲି। ମୁଇଁ ତ ବାଟେ ବାଳିକା ବନିଲି, ବାଟେ ବାଳିକା ହୋଇଲି। ମାମୁଁ ଗୋ, ଯେତେବେଳେ ସେ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ, ଲକ୍ଷ୍ମୀ ତୁମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି, ବାଟେ ବାଳିକା ରୂପ ଧରିଲି। ଆର୍ କେନ୍ ଜାଗାରେ ରହୁଥିଲି ଜାଣିଛ? ହେଲେ ଗୋଟେ କଥା ଲବନି, ସେଇ ଆମର ଏସ୍ ଏସ୍ ପ୍ରଡକ୍ସନ, ସେଇ ଆମର ଚିରଞ୍ଜୀବ ବାବୁ ଆଜ୍ଞା ଆସିକି ସଂଜ୍ଞା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲା ଆନନ୍ଦ କବା। ତାଙ୍କର କଳା ପାଖରେ ପୁଷ୍ପବୃଷ୍ଟି ହଉ ବୋଲା ଆନନ୍ଦ କବା। ସେଇ ମା ଜଗତ ଜନନୀ ମା ମହିଷମର୍ଦ୍ଦିନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲା ଆନନ୍ଦ କବା। ଆଉ ବାଦେ ନନୀର ଯେତେବେଳେ ସେଇ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକେ ଆସିଲି, ବାଟେ ବାଳିକା ରୂପ ଧଇଲି।
କେତେ ହେଇଥିଲ?
ଛୋଟ ଛୁଆଟେ ହେଇଥିଲି।
ହେଇଥିଲ?
ନାଇଁ।
ମାଛି କାଛି।
ହେଲେ କେନ୍ ଜାଗାରେ ରହିଥିଲି ଜାଣିଛ? ଆର୍ ପ୍ରବେଶିଲି ସେ ପଦ୍ମବନର ମା। ଏ ମୁଇଁ ତ ପ୍ରବେଶିଲି ସେ ପଦ୍ମବନର ମା। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶ ସମାଚାର। ଏ ନନୀ, ତାରପରେ କେନ୍ତା କଲେ ଜାଣିଛ? ଯେତେବେଳେ ଲବନି ସେଇ ପଦ୍ମବନରେ ଯାଇକରି ରହିଲି, ପଦ୍ମବନ କେନେ ଥିଲା ଜାଣିଛ? ଆର୍ ଯମୁନା ନଦୀ ଉତ୍ତରେ। ସେ କାଳିନ୍ଦୀ ପଦ୍ମବନରେ ଲବନି, କାଳିନ୍ଦୀ ପଦ୍ମବନରେ। ପଦ୍ମ ପାଖୁଡ଼ାରେ ଥିଲି। ହେ ମତେ ବୃଷଭାନୁ ନେଲେ ଧରି ଲବନି, ବୃଷଭାନୁ ନେଲେ ଧରି। ମାମୁଁ ଘରେ ସୁନ୍ଦର କରି ପଚରା ତ।
ସତେ କେ? ବାବୁ ଗୋ, ତାଙ୍କର ନାଁ କହୁଛନ୍? ହଁ, ପିଲା।
ତାଙ୍କର ନାଁ କହୁଛ?
ତାଙ୍କର ନାଁ।
ହଁ, ହଁ।
କହୁଛନ୍, ହଉଛେ କି ନାଇଁ?
ନି ହେବାଟା।
ନି ହେବାଟା। ଯାଇ।
ଓଏ, ଓଏ, ହେତି ନି ହେଲା ହବା।
ମାମୁଁ ଗୋ, କଳାର ସମ୍ମାନ କରି ସେ ଆମର ଓମ୍ ଆଜ୍ଞା ସଂଜ୍ଞା ପ୍ରଦାନ କରିଛନ୍ତି, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲା ଆନନ୍ଦ କବା। ତାଙ୍କର ସହ ପରିବାର ଖୁସିରେ ଥାନ୍ ବୋଲା ଆନନ୍ଦ କବା। ମା ଜଗତ ଜନନୀ ମା ପିତା ବୋଲି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲା ଆନନ୍ଦ କବା। ଆହୁରି ବାରେ।
ଯମୁନା ନଦୀ ଉତ୍ତରେ ସେ କାଳନ୍ଦୀ ପଦ୍ମବନରେ ଗୋ ମାମୁଁ, କାଳନ୍ଦୀ ପଦ୍ମବନରେ। ଆର୍ ପଦ୍ମ ପାଖୁଡ଼ାରେ ଥିଲି। ଏ ମତେ ବୃଷଭାନୁ ନେଲେ ଧରି ଲୋ ବଲି, ବୃଷଭାନୁ ନେଲେ ଧରି। ଆର୍ ଦେଇଥିଲେ ଚଞ୍ଚଳା ହସ୍ତର ମା। ଏ ମତେ ଦେଇଥିଲେ ଚଞ୍ଚଳା ହସ୍ତର ଲୋ। ସୁଜ୍ଞାନର ସନ୍ଥନ ଏଇଟା ହରି ବଂଶ, ଏଇଟା ହରି ବଂଶ, ଏଇଟା ହରି ବଂଶ ସମାଚାର। ଏ ନନୀ, ଯେତେବେଳେ ବୃଷଭାନୁ ରାଜା ନେଇକରି ମତେ ଚଞ୍ଚଳା ମାତାଙ୍କର ହସ୍ତରେ ଦେଇ ଦେଇଛନ୍, ମତେ ରାଧା ବୋଲିକରି କେନ୍ତା ନାଁ ଦେଲେ ଜାଣିଛ?
ହେଲୋ। କେନ୍ତା କି ଦେଲେ ଲୋ?
କେନ୍ତିନି?
ହଁ।
ଆର୍ ଦେଖି ମୋର ରୂପ ଶୋଭା, ଆର୍ ନାମ ମୋର ଦେଲେ ରାଧା ଗୋ ପିଲା, ନାମ ମୋର ଦେଲେ ରାଧା। ବୃଷଭାନୁ ନାମ ଦେଲେ। ଆର୍ ରାଧା ବୋଲି ନ ଡାକିଲେ ଗୋ ମାମୁଁ, ରାଧା ବୋଲି ନ ଡାକିଲେ। ଆର୍ ପଦ ଯୋଡ଼େ ବିପିନ ପାମର ମା, ଏଇଟା ପଦ ଯୋଡ଼େ ବିପିନ ପାମର। ସୁଜ୍ଞାନର ସନ୍ଥନ ଏଇଟା ହରେ ବଂଶର, ଏଇଟା ହରେ ବଂଶର, ଏଇଟା ହରେ ବଂଶ ସମାଚାର। ଏ ନନି, ଯାହା ହେଇଥିବା ତାର ଯ ମାମୁ ଘରକୁ ପଚରିକିନା ଆବ ଯାଅ।
ହଁ। ହେନ୍ତା କେ?
ହଁ।
ନା ଗୋ ମାମୁ ଗୋ। ଆରେ ୟାତେ ମୋର ବହିନ ତାଙ୍କ କନ୍ୟା କୁମାରୀ ହେଲା କି ନାଇଁ ଗୋ?
ନା ହେଲା ତ।
ମା କେନ୍ତା କରି ହେବା?
ଅଛେ ତାର ସେ ତିନିଟା।
କେନ୍ତା ଅଛେ? ତୁମେ ତିନିଟା ବାର ଫିର କାଣା?
ତିନିଟା ବେଲେ କାଣା?
ହଁ ବହୁ।
ଆଁ, ତିନିଟା ବେଲେ କାଣା ଜାଣିଛ?
ମତେ ତିନିଟା ବାରେ କାଣା? ନି ଜାନି।
ସେ ରାଧି ଆର୍ କା ରାଧିକା ତିନି ଅକ୍ଷର ମାମୁ ଘରକୁ ବର୍ଣ୍ଣନା କରି ବୁଝେଇ ଦେମା।
ସତେ କେ?
ହଁ,
ହେତେ ଜ୍ଞାନ ମୋର କାମ ହେବା ଲୋ।
ସେ ତିନିଟା ନାଇଁ ହେବାର ତାକେ ପିଲାର ମନ କେ ନାଇଁ ଯାଇଲ ମନି।
ସତେ କେ?
ହଁ, କହିବ ତାହେଲେ ଯେ ସର୍ବପ୍ରଥମରେ କେନେ ଅକ୍ଷର ଆସବା?
ତାକେ? ଏ ମା ଗୋ। କେନ ଅକ୍ଷର ଆସବା?
ହୁଁ, ରା ଆସବା।
ରା ଆସବା। ହଁ ହଁ।
ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି ଗନିଲ, ମୋ ରାସ ଲାଗିଛି। ଆରେ ରାଧା ବଲିଲ ମାତା ଗର୍ଭରେ ଲୋ ଜୀବ ଜପୁଛି।
ଏ ବହୁ, ଯେତେ ଗର୍ଭରେ ଜୀବ ଜପଲେ ଲାଟ ବିଧା ମାରୁଥିବା ଭିତରେ ରହି ନାହିଁ।
ହେନ୍ତା କେଁ ନନିଲ, ଯେତେବେଳେ ଗୋଟେ ମାତାର ଗର୍ଭରେ ଗୋଟିଏ ଶିଶୁ ଅଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଭଗବାନ, ମତେ ଏଇ ବାହାର ଦୁନିଆକେ ବହରେ କିଛି ଭଲ କାମ କରମି, ସତ୍ୟରେ ଚାଲମି ବୋଲିକି ସେଇ ପ୍ରାର୍ଥନା କରୁଛି।
ହଁ। ହଁ। ମା ସତା କେ?
ସେଇ କଥା ମୁଇଁ ତମକୁ ବୁଝେଇକି
ଆର୍ ଯେତେବେଲେ ବାହାରି ପଡେ ପିଲା ଛୁଆ ଆଜି ଛୁରୀ ବୁଲାଇ ଧରିକି ଗୁଣ୍ଡାଗିରି ଦାଦାଗିରି କରବା, ଆର୍ ଯାକେ ପା ତାକେ ଭୁସି ବସବା।
ଆର୍ କେନ୍ତା କରସି?
ଆର୍ ଟୁକେଲ ଯଦି ହେଲା ବୋଲେ ହସ୍ପିଟାଲ ନର୍ସ ସେବା ସବୁ କାଟି ବସବା।
ହଁ, ଅପରେସନ କରବା।
ନନିଲ କହିଦେମା ତାହେଲେ ନାଇଁ କା?
ହଁ।
ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ମନିଲ ରାସ ଲାଗିଛି। ଆରା ବଲିର ମାତା ଗର୍ଭରେ ଜୀବ ଜପୁଛି। ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ମନିଲ ରାସ ଲାଗିଛି। ଆରା ବଲିର ମାତା ଗର୍ଭରେ ଜୀବ ଜପୁଛି। ଆରା ବଲିର ମାତା ଗର୍ଭରେ ଜୀବ ଜପୁଛି। ନନିଲ ଗଲା, ତାରପରେ କେନେ ଆସବା?
ତାପରେ ଧି ଆସବା ନା?
ଆସବା।
ହଁ।
ଦି ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ମନିଲ ଧାରଣା ଦ୍ୱାରେ। ପାଜକେ ମୋଟା ନାତି ନାତି ସପତ ସରେ। ଦି ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ମନିଲ ଧାରଣା ଦ୍ୱାରେ। ଭାବିନା ଗୀତା ପାଜକେ ମୋଟା ନାତି ନାତିନି ସପତ ସରେ। ଭାବିନା ଗୀତା ପାଜକେ ମୋଟା ନାତି ନାତିନି ସପତ ସରେ। ନନିଲ ରା ଗଲା, ଦି ବି ଗଲା, ତାପରେ କେନ ଅକ୍ଷର ଆସବା ମାମୁଁ ତମକୁ ପଚରା ହେଇଛି।
ହଁ। ତାପରେ କାଣା ପିଲା?
ଠିକ ଗଲା।
ହଏ।
ତାପରେ କା?
ଆର୍ ତ ଦେଖ।
କାକେ?
ନାଇଁ ନା ତୋର ତ।
ମୋଟା ନେ ହୁଏନ।
ସତେ କା?
ତାପରେ କାଁ ଆସବା?
ହଏ।
ଆରେ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଙ୍କ ଜୀବର ଆତ ଜାତ। ଆରେ ତିନି ଅକ୍ଷର ଘେନି ଥିଲା ମନରେ ହସ। କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମନିଲ